ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜିର ଟପିକ୍ ହେଲା ଆମର ଭଗ୍ନ ସଂଖ୍ୟାର ଯୋଗ। ତ ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ପଢ଼ାଇବା ପୂର୍ବରୁ ପ୍ରଥମେ ଜାଣିବା ଭଗ୍ନ ସଂଖ୍ୟାର ଲବ କେଉଁଟା ଆଉ ହର କେଉଁଟା। ଏଠି ମୁଁ ଗୋଟେ ସଂଖ୍ୟା ଲେଖିଲି, ଭଗ୍ନ ସଂଖ୍ୟାଟେ। ତ ଏଇ ଭଗ୍ନ ସଂଖ୍ୟାରେ ଏଇ 5, ଏ ଉପରେ ଯେଉଁ 5ଟା ଅଛି, ଇଏ ଆକୁ କୁହାଯାଏ ଲବ, ଆଉ ଏ ତଳେ ଥିବା ସଂଖ୍ୟାକୁ କୁହାଯାଏ ହର। ଏଇଟା ହେଲା ଲବ ଆଉ ଏଇଟା ହେଉଛି ହର। ଏବେ ଚାଲ ଭଗ୍ନାଂଶ ମିଶାଣ କରିବା। ଆଚ୍ଛା, ମୁଁ ଏବେ ଗୋଟେ ଭଗ୍ନ ସଂଖ୍ୟାର ମିଶାଣ କରିଦେଲି। ଏବେ ୟାକୁ ଏ ଭଗ୍ନାଂଶଟାକୁ ମିଶାଣ କରିକି ଦେଖିବା। ଆଚ୍ଛା, କେମିତି କରିବା ନା, ପ୍ରଥମେ ଭଗ୍ନ ସଂଖ୍ୟାର ମିଶାଣ କରିବା ପୂର୍ବରୁ ସଂଖ୍ୟାର ହରରେ ଯେଉଁ ସଂଖ୍ୟା ଦୁଇଟା ଥିବ ତାର ଲସାଗୁ ବାହାର କରିବାକୁ ପଡ଼ିଥାଏ। ଯଦି ହର ଦୁଇଟାକ ସମାନ ଥାଏ, ଏଠି 7 ଅଛି, ଏଠି ବି 7 ଅଛି, ତ ଏଠି ସମାନ ଅଛି, ସେଥିପାଇଁ ଏଠି ଲସାଗୁ ଆମେ ନ ବାହାର କରିକି ଡାଇରେକ୍ଟ ଏଠି ତଳେ ହରରେ 7 ପକେଇକି ଉପରେ ଯେଉଁ ସଂଖ୍ୟା ଦୁଇଟାକ ଅଛି ତାକୁ ମିଶାଇଦେବା। ଏଠି ରହିଗଲା 5 ମିଶାଣ ଇଏ ହେଲା 2, ତ ଇଏ ହେଇଗଲା କେତେ ନା 7/7। ସେମିତି ଆଉ ଗୋଟେ କରିବା। ଆଚ୍ଛା, ଏଠି ବି ଦୁଇଟାକ ହର ସମାନ ଅଛି, ତ ଏଠି ହରରେ ଆସିବ କେତେ ନା 4, ଉପରେ କେତେ ଅଛି ନା 2 ଅଛି, ଏ ଭଗ୍ନାଂଶର ଉପରେ ଅଛି 1, ତାହେଲେ 2 ମିଶାଣ 1, ତ ହେଇଗଲା ଟୋଟାଲି 2 1 3, 3/4। ଏଇଟା ଯଦି ହର ସମାନ ଥିବ ତାହେଲେ ଆମେ ଏମିତି ବାହାର କରିପାରିବା, ଏଇଟା ସହଜ ମେଥଡ଼, ଏମିତି ବାହାର କରିପାରିବା। ଯଦି ହର ଅଲଗା ଅଲଗା ଭାବରେ ଥିବ ତାହେଲେ ସେମିତିରେ କେମିତି ଭଗ୍ନ ସଂଖ୍ୟାରେ ଯୋଗ କରିବା, ଚାଲ ଦେଖିବା। ଆଚ୍ଛା, ଏଠି ମୁଁ ଏଠି ହରରେ ଏଇ ହର ଭଗ୍ନା ସଂଖ୍ୟାରେ ହର ହେଲା କେତେ 5, ଏଠି ହର ହେଲା 10, ତାହେଲେ ଏଠି ଅଲଗା ଅଲଗା ଦେଇଛି। ତାହେଲେ ଏଠି କ'ଣ କରିବା ନା ପ୍ରଥମେ ଏ ଦୁଇଟାକର ଲସାଗୁ ବାହାର କରିବା। ଲସାଗୁ କେମିତି ବାହାର କରିବା? ଲସାଗୁ ତ ସବୁ ଜଣାଥିବ କେମିତି ବାହାରିବ, ତ ମୁଁ ଏଠି ବାହାର କରିକି ବି ଦେଖାଇ ଦେଉଛି। ଏମିତି ଗୋଟେ ପଣିଖିଆ ଭାବିବା ଯେଉଁ ପଣିଖିଆରେ 5 ଥିବ ଏବଂ 10 ବି ଥିବ। ଯଦି 2କ ନେବା ତାହେଲେ 2କ ପଣିଖିଆରେ 10 ପାଇଯିବା, କିନ୍ତୁ 5 ପାଇବାନି। ତେଣୁ କ'ଣ କରିବା ନା ଏଠି ଆମେ 5 ନେଇଯିବା, କାହିଁକିନା 5କ ପଣିଖିଆରେ ଆମକୁ 5 ମିଳିଯିବ ଆଉ 10 ବି ମିଳିଯିବ। 5 କେ 5, 5 ଦୁଗୁଣେ 10। ଯେପର୍ଯ୍ୟନ୍ତ ଏଇ ତଳେ 1 1 ନ ବାହାରିଛି ସେ ପର୍ଯ୍ୟନ୍ତ ଆମେ ଲସାଗୁ ବାହାର କରୁଥିବା। ତ ଏଠି 1 ଆଉ 2 ରହିଛି, ତ ଏଠି ଆମକୁ ତ 1 ତ ମିଳିଯାଇଛି, କିନ୍ତୁ ଏଇ ଯେଉଁ 2ଟା ଅଛି ତାକୁ 1 କରିବାକୁ ପଡ଼ିବ। ତ କେଉଁ କେଉଁ ପଣିଖିଆରେ 2 ଅଛି ନା 2କ ପଣିଖିଆରେ 2 ଅଛି, ତ 2 ଏଇଠି ପକାଇଦେବା। ଏଇ 1 ଯେଉଁଟା ଅଛି ଏଟାକୁ ତଳକୁ ଓହ୍ଲେଇଦେବା, ୟା ସହିତ କିଛି କରିବା ନାହିଁ, ୟାକୁ ଓହ୍ଲାଇ ଦିଆଯିବ। ତାପରେ 2 କେ 2 କେ 2 ହେଲା, 2 କେ 2। ତ ୟାର ଲସାଗୁ କେମିତି ବାହାରିବ ନା ୟାର ଲସାଗୁ ବାହାରିବ 5 ଆଉ 10ର ଲସାଗୁ ହେବ ତାହେଲେ କେତେ ନା 5 ଗୁଣନ 2 ଗୁଣନ 1 ଗୁଣନ 1, ଏଇ କରି ଯେତକ ସଂଖ୍ୟା ଥିବ ସବୁ ଗୁଣିଦେବା। 5 ଦୁଗୁଣେ 10, 10 କେ 10, 10 କେ 10, 5 ଦୁଗୁଣେ 10 ହେଇଗଲା, ଗୁଣନ 1 ଗୁଣନ 1, 10 କେ 10 ଗୁଣନ 1, 10 କେ 10 ଗୁଣନ 1, ତାହେଲେ ହେଇଗଲା କେତେ ନା 10 କେ 10। ତାହେଲେ ଏଇ 5 ଆଉ 10ର ଲସାଗୁ କେତେ ହେଇଗଲା ନା 10, 10 ହେଇଗଲା। ତାପରେ ଏଇ ଯେଉଁ 10ଟା ବାହାରିଲା ଆମର, ଯେଉଁ ଲସାଗୁ ଆମେ 10 ବାହାର କଲେ, ଏଇ ଦୁଇଟାକ 5 ଆଉ 10ର ଲସାଗୁ 10 ବାହାର କଲେ, ଏବେ କ'ଣ କରିବା ନା ଏଇ 10ଟାକୁ ଏଇଠି ପକାଇବା। 10 ହରଣ 10 ହରଣ 5, ଏଇ ପ୍ରଥମ ଭଗ୍ନ ସଂଖ୍ୟାର ହର ଯେଉଁଟା ଅଛି ହରଣ 5 ଗୁଣନ ଉପରେ ଯେଉଁ ଲବ ଅଛି ଗୁଣନ 2, 10 ହରଣ 5 ଗୁଣନ 2। ତାପରେ ଏଠି ମଝିରେ ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେଇଦେବା।
ତାପରେ ପୁଣି 10 ହରଣ 10, 10 ହରଣ 10, ତାପରେ ଗୁଣନ 3। ବୁଝିହେଲା? 10କୁ ୟା ସହିତ ହରା ହେବ, ୟା ହର ସହିତ ହରା ହେବ, ଲବ ସହିତ ଗୁଣା ହେବ, ପୁଣି ମିଶାଣ ଚିହ୍ନ ଦିଆହେବ। 10କୁ ୟାର ଏଇ ସେକେଣ୍ଡ ଭଗ୍ନ ସଂଖ୍ୟା ସହିତ ୟାର ହର ସହିତ ହରା ହେବ, ତାପରେ ଉପରେ ଗୁଣା ହେବ। ତ କେତେ ହେଇଗଲା ନା 10 ଆଉ 5କୁ ହରିଲେ କେତେ ନା 10 ହରଣ 5, 5 ଦୁଗୁଣେ 10। ତ କେତେ ବାହାରିଲା ନା 2 ବାହାରିଲା। ତ 10 ହରଣ 5 ଜାଗାରେ ଆମେ ପକାଇ ପାରିବା 2, 2 ଗୁଣନ 2 ଗୁଣନ 2 ଏଠି ରହିଥିଲା। ତାପରେ ମିଶାଣ 10 ହରଣ 10, 10କୁ 10ରେ ହରା ହେବ, 10 ହରଣ 10, 10 କେ 10। ତ ଆମେ ବାହାରିଲା କେତେ? 1 ବାହାରିଲା। ତାହେଲେ ହେଇଯିବ କେତେ? 10କୁ 10ରେ ହରିଲେ 1, 1, 10 ହରଣ 10 ଜାଗାରେ ଆମେ 1 ପକାଇଲେ 1 ଗୁଣନ 3, 2 ଦୁଗୁଣେ 4, ମିଶାଣ 1 ତିରି 3, 4 3 ମିଶିଲେ କେତେ? 7, 7 ବାଇ 10। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।